ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତର ବଦଲିଝରଣ ଗ୍ରାମର ଯମୁନା ନାୟକ। ତାଙ୍କ ବିଦ୍ୟା ଆଗରେ ଯମୁନା ନାୟକଙ୍କୁ ଅର୍ଥ ସାଜିଛି ବାଧକ। ବହୁ କଷ୍ଟରେ ପ୍ରଥମରୁ ଯୁକ୍ତ 2 ଯାଏ ପାଠ ପଢ଼ିଛନ୍ତି। ପାଠ ପଢ଼ିବା ସମୟରେ ପ୍ରଥମେ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ବର୍ଷ ପରେ ପୁଣି ଭାଇର ମୃତ୍ୟୁ ହୋଇଥିବା କହିଛନ୍ତି। ଏହି ପଢ଼ିବା ସମୟରେ ମା ବହୁତ କଷ୍ଟ କରିଛନ୍ତି ବୋଲି କହିଛନ୍ତି। ପଢ଼ିବା ପାଇଁ ତାଙ୍କ ମା କାହା ଜମିରେ କାମ କରନ୍ତି ତ ଆଉ କେବେ କାମ କରିବା ପାଇଁ ନିଜ ଗ୍ରାମଠାରୁ ଦୂରକୁ ଯାଇ ଲୋକଙ୍କ ଜମିରେ କାମ କରି ଯେଉଁ ଟଙ୍କା ମିଳେ, ସେହି ଟଙ୍କାରେ ନିଜ ପରିବାର ଚଳିବା ସହ ମାର ଭତ୍ତା ପଇସାରେ ଝିଅଙ୍କୁ ପାଠ ପଢ଼ାଇଥିବା କହିଛନ୍ତି। ଯମୁନାଙ୍କ ମାଙ୍କ କହିବା ମୁତାବକ, ପଢ଼ିବା ସମୟରେ ବେଳେବେଳେ ଖାଇବା ପାଇଁ ମଧ୍ୟ ପାଖରେ ଟଙ୍କା ନଥାଇ ଭୋକରେ ମଧ୍ୟ ରହିଛନ୍ତି। ସେହିପରି ମା ପାଖରେ ଗୋଟିଏ ବିବାହିତା ଝିଅ ଥିବାବେଳେ ଆଉ ଗୋଟିଏ ଝିଅ ଅବିବାହିତା ଝିଅ ଧରି ରହିଛନ୍ତି, ଯାହାଫଳରେ ମାଙ୍କୁ 500 ଟଙ୍କା ଭତ୍ତା ମିଳୁଛି। ସେଥିରେ ନିଜେ ଦୁଇ ଝିଅ ସହ ଦୁଇଟି ନାତୁଣୀ ସହ ବହୁ କଷ୍ଟରେ ନିଜ ପରିବାର ଚଳୁଛି ବୋଲି ଯମୁନା ନାୟକ କହିଛନ୍ତି। ଯମୁନା ଯୁକ୍ତ 2ରେ 2021 ମସିହାରେ କଳାରେ ସେକେଣ୍ଡ ଡିଭିଜନ ପାସ୍ କରିଥିଲେ। ଯମୁନା ପଢ଼ୁଥିଲେ କୋରାପୁଟ ଜିଲ୍ଲାର ଦଶମନ୍ତପୁର କଲେଜରେ। ଏହାପରେ କିଛିଦିନ ଘରେ ରହିଥିଲେ। ପରେ ମାଙ୍କ କଷ୍ଟ ଦେଖି ନ ପାରି ଶେଷରେ ରାୟଗଡ଼ାକୁ ଯାଇ କୌଣସି ଏକ ଠିକାଦାର ପାଖରେ କୁଲି କାମ କରି ମାଙ୍କୁ ସାହାଯ୍ୟ କରୁଛନ୍ତି। ବର୍ଷା ମାସରେ କୁଲି କାମ ଠିକ୍ ଭାବରେ ନ ମିଳିଲେ ନିଜ ଗ୍ରାମକୁ ଫେରିଆସି ଲୋକଙ୍କ ବିଲ ଜମିରେ କାମ କରି ନିଜ ପରିବାର ଚଳାଉଛନ୍ତି। ଯମୁନାଙ୍କ କହିବା ମୁତାବକ, ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ମୋତେ ସାହାଯ୍ୟର ହାତ ବଢ଼ାଇବେ, ତେବେ ମୁଁ ପୁଣି ଥରେ ପଢ଼ିବାର ସୁଯୋଗ ପାଇବି ବୋଲି କହିଛନ୍ତି।
ବଦଳି ଝରଣ।
କୋଉ ପଞ୍ଚାୟତ?
ଡଙ୍ଗାସିଲ।
ଡଙ୍ଗାସିଲ ପଞ୍ଚାୟତ।
ଆଜ୍ଞା। ପଇସା ଯୋଗୁଁ ହେଉଥିବା ଯୋଗୁଁ ଆଉ +2 ଫାଇନାଲ୍ 2021 ମସିହାରେ।
କୋଉ କଲେଜରେ ପଢୁଥିଲ?
ଦଶମନ୍ତପୁର କଲେଜ।
ବର୍ତ୍ତମାନ ଘରେ ଚଳାଚଳି କେମିତି?
ଘରେ ପଇସା ପତ୍ର ତ ନାହିଁ, ତ ମୁଁ କୁଲି କାମ କରିକି ଫ୍ୟାମିଲି ଚଳୁଛୁ।
କୋଉଠି କାମ କରୁଛନ୍ତି?
ରାୟଗଡ଼ା।
ରାୟଗଡ଼ାରେ?
ଆଜ୍ଞା।
ମା ଘରେ କେମିତି, ମାଙ୍କର ଚଳାଚଳି କେମିତି କରନ୍ତି?
ମାର ଭତ୍ତା ପଇସା ମିଳୁଛି ଆଉ ବିପିଏଲ୍ କାର୍ଡ଼ ଯୋଗୁଁ ଚାଉଳ ମିଳେ, ସେଇଟା ଖାଇକି ରହୁଛନ୍ତି।
ଯଦି ସରକାରଙ୍କ ତରଫରୁ ଯଦି କିଛିଟା ପଢ଼ିବା ପାଇଁ ସହାୟତା ମିଳେ, ତାହେଲେ କ'ଣ କରିବେ?
ଯଦି ସରକାର ଯଦି ସାହାଯ୍ୟ କରିବେ, ମୁଁ ପଢ଼ାପଢ଼ିରେ ମୁଁ ଧ୍ୟାନ ଦେବି ଆଉ ଆଗକୁ ଯିବାକୁ ବି ଚାହୁଁଛି। ଘରେ ମା ଅଛନ୍ତି ଆଉ ମୋ ମଝିଆ ଭଉଣୀ ଜଣେ ଅଛି, ମୁଁ ଅଛି, ତାର ଛୁଆ ଦୁଇଟା ଅଛନ୍ତି। ବାପା, ମୁଁ ପଞ୍ଚମ ପଢ଼ୁଥିଲି, ବାପା ଏକ୍ସପାୟାର ହେଇଗଲେ। ଆଉ ଭାଇ, ମୁଁ ସେଭେନ୍ଥ ପଢ଼ୁଥିଲି, ତାଙ୍କେ ଏକ୍ସପାୟାର ହେଇଗଲେ।
ଏହାସହ ଯମୁନାଙ୍କ ମା କହିଛନ୍ତି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ଦୁଇ ଝିଅ ଓ ବିଧବା ବୋହୂ ସହ ଦୁଇ ନାତୁଣୀଙ୍କୁ କଷ୍ଟେ ମଷ୍ଟେ ଚଳାଇବି। ଯଦି ମୁଁ ମରିଯାଏ ତ ମୋର ପରିବାର ଉପରେ ଚଡ଼କ ପଡ଼ିଯିବ। ଯମୁନାଙ୍କ ମା କାନ୍ଦି କାନ୍ଦି କହିଛନ୍ତି ଯେ ମୋର ବୟସ ପାଖାପାଖି 80 ହେଲାଣି। ତେଣୁକରି ଯଦି ମୋର ସାନ ଝିଅକୁ ପଢ଼ିବା ପାଇଁ ସରକାରୀ ସହାୟତା ମିଳନ୍ତା, ତେବେ ସେ ପଢ଼ି ସରକାରୀ କିମ୍ବା ବେସରକାରୀ ଚାକିରି କରି ନିଜ ପରିବାର ଚଳିବା ପାଇଁ ସୁବିଧା ହୁଅନ୍ତା ବୋଲି ସେ କହିଛନ୍ତି। ସେହିପରି ସେହି ଗ୍ରାମର ଗ୍ରାମବାସୀଙ୍କ କହିବା ମୁତାବକ, ଯମୁନାଙ୍କ ପରିବାର ଦିନେ ଖାଇଲେ ଦିନେ ଭୋକରେ ରହୁଛନ୍ତି। କେବେ କେବେ ଗ୍ରାମର କିଛି ଲୋକ ଭାତ ଆଣିଦେଲେ ସେହି ପାଞ୍ଚ ପ୍ରାଣୀଙ୍କ ଜୀବନ ବଞ୍ଚୁଛି ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ତୁରନ୍ତ କିଭଳି ଯମୁନାଙ୍କୁ ପଢ଼ିବାର ସୁଯୋଗ ମିଳୁ ଆଉ ତାଙ୍କ ପାଠପଢ଼ା ଖର୍ଚ୍ଚ ଯେପରି ସରକାର ବହନ କରନ୍ତୁ ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।